ସାଙ୍ଗମାନେ, ଆଉ ଥରେ ଆମର ପଖାଳ ଖିଆ ଏବେ ହେଉଛି। ଅଲରେଡ଼ି ସମସ୍ତେ ଖାଇସାରିଲେଣି ପଖାଳ। ଏଇଟା ରାନୀଟା, ରାନୀ ଗଳି କରିନେଉଛି ଆମ ପଖାଳ ଖାଇବା ପାଇଁ ଦେଖୁଛି। ଆଉ ମୁଁ ଟିକେ ଡେରି ହେଇଗଲା, ମୁଁ ଏବେ ପଖାଳ ଧରିକି ଆସିଛି। ପଖାଳ ଇଏ କ'ଣ ଏମିତି ଖାଉଛନ୍ତି? ପଖାଳ ଖାଇବା ନାରେ ଇଏ ଶୁଖିଲା ଖାଉଛନ୍ତି।
ମୁଁ ସେ ସାଧା ସାଧା ତ ମେଞ୍ଚେ ଖାଇଦେବି, ଆଉ ଆଇଁଷ ଛୁଇଁବିନି ଆଉ।
ଦେଖ।
ତାପରେ ଆଇଁଷ ଭଲ ଲାଗେନି।
ଆମର ଏତେ ସାରା ଆଇଟମ୍ସ, ଆମର ପଖାଳ ଖିଆ ଚାଲିଛି। ଫଟୋ କ୍ଲିକ୍ ହେଲା ପଖାଳ ଖିଆର। ପଖାଳ ଖିଆଟା ଦିନ ଗୋଟେ ପାଖାପାଖି ପଖାଳ ଖିଆ ହେଉଛି ଆମର।
ବାସନ ସବୁ ସବା।
ଆଉ ତମେ ଚାଲ ଦେଖିବ।
ନାଇଁ, ସେ ତ ତମେ କଣ୍ଟା କଣ୍ଟା କହିଲ ନା, ମୁଁ ଖାଲି ହାତରେ ଆଜି ଖାଇଲିନି।
ରାନୀ, ହାଇ କହିଦେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ପଖାଳ ଖିଆଟା ହେଲା, କିନ୍ତୁ ମୋ ଦେହ ଟିକେ ଖରାପ ହେଇଗଲା। ଆଜି ହେଉଛି ଡିସେମ୍ବର 17 ତାରିଖ ଆଉ ବାପା ଆଜି ଘରକୁ ଆସିବେ, କାହିଁକିନା ସେ ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ଆଜି ହେଉଛି ଡିସଚାର୍ଜ ହେଇକି ଆସିବେ। ଆଉ ମାନେ ବାପା ହେଉଛି କାହାକୁ ଚିହ୍ନି ପାରୁନାହାନ୍ତି, ମୋତେ ଚିହ୍ନି ପାରୁଛନ୍ତି, ଡାଡୁକୁ ଚିହ୍ନି ପାରୁଛନ୍ତି। ଆସିଲେ ପଚାରିବା ବାପା ଚିହ୍ନି ପାରୁଛନ୍ତି ନା ନାହିଁ। ଆଉ ମୋ ଦେହ ଭଲ ଲାଗିଯାଇଛି, ଭଲ ଲାଗୁନି ବୋଲି ମୁଁ କ'ଣ କ'ଣ କହୁଛି ଆଉ ବାପା ଆସିବା ପାଇଁ ଆଉ ଆମେମାନେ କ'ଣ କ'ଣ କଲୁ ବୋଲି। ତ ଠିକ୍ ଅଛି, ଚାଲନ୍ତୁ ସେସବୁ ସ୍କିପ୍ କରିଦେବା ଆଉ ବାପାଙ୍କୁ ଦେଖେଇବି ଯାଇକି ଡାଇରେକ୍ଟ ସନ୍ଧ୍ୟାବେଳେ ଆସିବେ।
ହଁ, ଆହୁରି ଟିକେ କୋଉଠିକି ନା ସେ ବୁଲିବନି।
ବାପା ଏବେ ଆସିଲେ।
ମୋ ମାଆକୁ ଚିହ୍ନି ପାରୁଛ ନା ନାଇଁ?
ଦେଖିବା ବାପା ଚିହ୍ନି ପାରୁଛନ୍ତି ନା ନାହିଁ।
ଆଁ? ମୋ ମାଆକୁ
ବାପା ଚିହ୍ନି ପାରୁଛ ସମସ୍ତଙ୍କୁ? କିଏ କିଏ କୁହ? ଡାଡୁ କାଇଁ? ଡାଡୁ ଏଇଟା। ଆଉ ମା କାନ୍ତି?
ଚାହା ଟିକେ ପିଇବେ, ଭଲ ଲାଗିବ।
ଆଉ ରଶ୍ମି କାଇଁ?
ଶୀତ ଜୋର ଲାଗୁଛି।
ଆଉ ସେଇଠି ଭଲ ଥିଲା? ସେଇଠି ଭଲ ଥିଲା ହସ୍ପିଟାଲ? ଡକ୍ଟର ଷ୍ଟାଫ ସବୁ ଭଲ? ହୁଁ। ଆଉ ତମ
ଝିଅ, ସେମିତି ଚାହା ଟିକେ, ପାଣି ଟିକେ ପିଇକି ଚା ଟିକେ ପିଇଦିଅ।
ପାଣି ପିଇଲେ ବା।
ବୁଝିଲି, ଚା ଟିକେ ପିଅ, ଟିକେ ଉଷୁମ ଲାଗିଲେ ଭଲ ଲାଗିବ ଦେହଟା। ସେଇଟା ଚା ଡାହାଣ ପଟେ।
ଆସିଲେ ଦେଖି ତାଙ୍କୁ।
ଡାଡୁ, ତୁ ଜେଜେଙ୍କୁ ପଚାରିଲେ ଜେଜେ ପରା ରାସ୍ତା ସାରା କଣ ତା ଚିଲଉଥିଲେ, ଖାଲି ଚିଲଉଥିଲେ।
କଣ ଚିଲଉଥିଲେ?
ଏ ପଡ଼ିବ ପଡ଼ିବ ପଡ଼ିବ।
ଏଇନେ ଗୋଡରେ ପଡିଥାନ୍ତା। ଦେଖ ତାଙ୍କୁ। ରୁହ।
ଜଗିବାକୁ ପଡ଼ିବ।
ରୁହ ଟିକେ।
କଣ ଚିଲଉଥିଲେ?
ବିନ୍ଧା ହଉଛି ଜଙ୍ଗ।
ସେ ତତେ ମୁଢି ମାଗିଲେ।
ଗୋଟେ।
ଚା ଟିକେ ଖାଲି ପିଅନ୍ତୁ। ଏ ହାତ ହାତ ହାତ।
ନା, ତମେ ତ ଧର ଟିକେ, ସେଇଠି ସେପଟେ ବସ।
ସେଇଠି ପକେଇଦେଲେ ବିସ୍କୁଟ।
ବିସ୍କୁଟ କେମିତି ହେବ?
ମୁଁ ଆଇଛି।
ଦେଖିଲୁ ତତେ ତୁ ଦେଖିଲା ବେଳକୁ ଆସୁନୁ।
ମତେ।
ଯୋଉଠି ଖାଲି ଛୁଆଟା ଦେଖୁଛନ୍ତି, କହୁଛନ୍ତି ଏଇଠି ରଖା ଗାଡି, ଏଇଠି ଡାଡୁ ଆଉଛି ସ୍କୁଲରୁ।
ଏଇଟା ଡାଡୁ।
ଆଉ ସେ ପିଇବେ ଯାହା, ସେ ସବୁ ନିଜେ ନିଜେ କରିବେ ତ ଭଲ ହେଇକି ଆଇଲେ ଆଉ ନିଜେ କରିବେ ସବୁ। ହଁ, ଟିକେ ଟିକେ ପିଇଲେ ସୁସ୍ଥ ଲାଗିବ। ଲୁଙ୍ଗିଟା ପିନ୍ଧିଦବ ବାପା।
ହଁ।
ତଉଲିଆ ଯୋଗୁ ଏମିତି ଲାଗୁଛି। ଲୁଙ୍ଗିଟା ପିନ୍ଧିଦେଲେ ଆଉ ଦିଟା ଘୋଡେଇ ସେଇଟା ଲଗେଇଦଉନ ଟିକେ।
ଥଣ୍ଡା ଲାଗୁଛି। ତାହେଲେ ବାପା ଚିହ୍ନି ପାରୁଛନ୍ତି? ଆଁ?
ଆଣିକି ଡାଡୁ ଆଇଲୁ, ଗରମ କରିଦେ।